ସ୍ମେଲଟର ପ୍ଲାଣ୍ଟର ଆକସ୍ମିକ ଅଗ୍ନିକାଣ୍ଡରେ ଆହତ ହୋଇଥିବା ଚିକିତ୍ସାଧୀନ କର୍ମଚାରୀମାନଙ୍କୁ ଭେଟିଲେ ନାଲକୋ ଅଧ୍ୟକ୍ଷ। ନାଲକୋ ଅନୁଗୁଳ ସ୍ମେଲଟର ପ୍ଲାଣ୍ଟ ଆକସ୍ମିକ ଅଗ୍ନିକାଣ୍ଡରେ ଆହତ ହୋଇଥିବା ଚିକିତ୍ସାଧୀନ କର୍ମଚାରୀମାନଙ୍କୁ ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ଡାକ୍ତରଖାନାରେ ଭେଟି ଏହି ଅଘଟଣ ପାଇଁ ଗଭୀର ସମ୍ବେଦନା ପ୍ରକାଶ କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିବା ସହିତ ଉତ୍କୃଷ୍ଟ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଡକ୍ଟର ଚାନ୍ଦ ଆହତ କର୍ମଚାରୀମାନଙ୍କ ପରିବାରବର୍ଗକୁ ଭେଟି ସମସ୍ତ ପ୍ରକାର ସାହାଯ୍ୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ସମସ୍ତ ଚିକିତ୍ସା ସମ୍ବନ୍ଧୀୟ ଖର୍ଚ୍ଚ ନାଲକୋ ବହନ କରିବ ବୋଲି ମଧ୍ୟ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ନାଲକୋ ସ୍ମେଲଟର ପ୍ଲାଣ୍ଟରେ ଏକ ଆକସ୍ମିକ ବିଦ୍ୟୁତ୍ ଜନିତ ଫ୍ଲାସ୍ ଓଭରରେ ଜଣେ କର୍ମଚାରୀ, ଜଣେ ଠିକା କର୍ମଚାରୀ ଏବଂ ଜଣେ ଆପ୍ରେଣ୍ଟିସ୍ ଆହତ ହୋଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ତତ୍କାଳ ପଦକ୍ଷେପ ଯୋଗୁଁ ଘଟିଥିବା ଅଗ୍ନିକାଣ୍ଡକୁ ଯଥାଶୀଘ୍ର ଆୟତ୍ତ କରାଯାଇ ପାରିଥିଲା। ଉକ୍ତ ଅଘଟଣର କାରଣ ଜାଣିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି।